ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ମୋବାଇଲ ସ୍କ୍ରିନ୍ ଲକ୍ ଆପ୍ଲିକେସନ୍ ବିଷୟରେ କହିବି। ଆପଣମାନେ ଯଦି ଏହି ଆପ୍ଲିକେସନ୍କୁ ୟୁଜ୍ କରିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ, ତ ଆପଣ ଯେତେବେଳେ ଆପଣମାନଙ୍କ ଫୋନ୍କୁ ଅନଲକ୍ କରିବେ, ଆପଣଙ୍କ ପାଖରେ ଯେଉଁ ଲୋକ ଥିବେ ସେମାନେ ଆପଣଙ୍କ ସ୍କ୍ରିନ୍ ଲକ୍କୁ ଦେଖିକି ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ପିନ୍ ଗେନ୍ ଲୋକେର୍। ପିନ୍ ଗେନ୍ ଲୋକେର୍ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ତଳେ ଆମକୁ ଗୋଟିଏ ନେକ୍ସଟ ବଟନ୍ ମିଳୁଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏଲାଉରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଆକ୍ଟିଭେଟ୍ ପପଅପ୍ ୱିଣ୍ଡୋସ୍। ଏଇଠି ଆମେ କ୍ଲିକ୍ କରିବା ଏବଂ ଏହି ସେଟିଂକୁ ଆମେ ଅନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ତା ତଳେ ଅଛି "Boost your lock screen speed"। ଏଇଠି ବି ଆମେ କ୍ଲିକ୍ କରିବା ଏବଂ ଏହି ସେଟିଂକୁ ବି ଆମେ ଅନ୍ କରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ଅଛି ପ୍ରିଭେଣ୍ଟ ଲକ୍ ସ୍କ୍ରିନ୍ ଫେଲୁର୍। ଏଇଠି ଆମେ କ୍ଲିକ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମକୁ ଗୋଟିଏ ଅପସନ୍କୁ ଅନ୍ କରିବା ପାଇଁ ପଡ଼ିବ। ତ ଆମେ ଟ୍ୟାପ୍ କରିବା ଆମ ସ୍କ୍ରିନ୍ରେ ଏବଂ ଦେଖନ୍ତୁ, ଏଇଠି ସବୁଠୁ ତଳେ ଆମକୁ ଶୋ କରୁଛି ପିନ୍ ଗେନ୍ ଲୋକେର୍। ଏଇଠି ଆମେ କ୍ଲିକ୍ କରିବା ଏବଂ ଏହି ସେଟିଂକୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସ୍କ୍ରିନ୍କୁ ସ୍ଲାଇଡ୍ କରିବା। ଏଇଠି ଗୋଟିଏ ଏଡ୍ ଆସୁଛି। ତ ବର୍ତ୍ତମାନ ଆମେ ଏଡ୍କୁ କ୍ଲୋଜ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ସେଟ୍ ନାଉ। ଏଇଠି ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କେତୋଟି ପ୍ୟାଟର୍ନ ମିଳୁଛି। ଆପଣମାନେ ଯଦି ଆପଣମାନଙ୍କ ପାସୱାର୍ଡ଼କୁ ହାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମ ଦୁଇଟି ପ୍ୟାଟର୍ନକୁ ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ସେକେଣ୍ଡ ପ୍ୟାଟର୍ନକୁ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଏହି ପ୍ୟାଟର୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଗୋଟିଏ କୋଶ୍ଚେନ୍ ପଚାରୁଛି। ଏଇଠି ଆପଣମାନେ କୋଶ୍ଚେନ୍କୁ ସିଲେକ୍ଟ କରିପାରିବେ। ଏଇଠି ଆମେ ଗୋଟିଏ କୋଶ୍ଚେନ୍କୁ ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ ଏଇଠି ଆମେ ଆମ ଆନ୍ସର୍କୁ ଟାଇପ୍ କରିବା। ଆନ୍ସର୍ ଟାଇପ୍ କରିସାରିଲା ପରେ ଆମେ ଟିକ୍ ମାର୍କରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ନ୍ୟୁ ପିନ୍ କ୍ରିଏଟ୍ କରିବା ପାଇଁ କହୁଛି। ତ ଚାଲନ୍ତୁ, ଆମେ ଏଇଠି ଗୋଟିଏ ପିନ୍କୁ କ୍ରିଏଟ୍ କରିବା। ବର୍ତ୍ତମାନ ଆମେ ନେକ୍ସଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ତଳେ ଅପସନ୍ ମିଳୁଛି ଷ୍ଟାର୍ଟ ସେଟିଂ। ଏଇଠି ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଚାରୋଟି ଗ୍ରୁପ୍ ଅଛି ଏବଂ ପ୍ରତ୍ୟେକ ଗ୍ରୁପ୍ରେ ତିନୋଟି ଲେଖାଏଁ ନମ୍ବର ଅଛି। ତ ଧରିନିଅନ୍ତୁ, ଆମେ ଆମ ପାସୱାର୍ଡ଼କୁ 1234ରେ କ୍ରିଏଟ୍ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ପ୍ରଥମେ 1 ଟାଇପ୍ କରିବାର ଅଛି। ତ ଆମେ ଖୋଜିବା କି କେଉଁ ଗ୍ରୁପ୍ରେ ଆମର 1 ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଥାର୍ଡ଼ ନମ୍ବର ଗ୍ରୁପ୍ରେ ଆମର 1 ଅଛି। ଏଥିପାଇଁ ଆମେ ଥାର୍ଡ଼ ନମ୍ବର ଗ୍ରୁପ୍ରେ କ୍ଲିକ୍ କରିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଫାର୍ଷ୍ଟ ନମ୍ବର ଗ୍ରୁପ୍ରେ 2 ଅଛି। ସେଥିପାଇଁ ଆମେ ଫାର୍ଷ୍ଟ ନମ୍ବର ଗ୍ରୁପ୍ରେ କ୍ଲିକ୍ କରିବା। ତାପରେ 3। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର 2 ନମ୍ବର ଗ୍ରୁପ୍ରେ 3 ଅଛି। ତ ଏଥିପାଇଁ ଆମେ 3ରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, 4 ବି ଆମର 2 ନମ୍ବର ଗ୍ରୁପ୍ରେ ଅଛି। ତ ଏଥିପାଇଁ ଆମେ ଆଉ ଥରେ 2 ନମ୍ବର ଗ୍ରୁପ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପାସୱାର୍ଡ଼ 1234 ହେଇକି ଆସୁଛି। ଏଇଠି ଦେଖନ୍ତୁ, ଏଇଠି ଆମକୁ ଆମ ଇମେଲ୍ ଆଡ୍ରେସ୍କୁ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇଠି ଆମେ ଟାଇପ୍ କରିବା ଆମ ଇମେଲ୍ ଆଡ୍ରେସ୍କୁ। ଇମେଲ୍ ଆଡ୍ରେସ୍ ଟାଇପ୍ କରିସାରିଲା ପରେ ଆମେ ଡନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଲକ୍ଟା ସକ୍ସେସଫୁଲ୍ ଲାଗିସାରିଛି ଆମ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଲିମିଟ୍ ଆଟେମ୍ପ୍ଟସ୍। ଏହାର ମାନେ ହେଉଛି, ଆପଣମାନେ ଯଦି ଆପଣଙ୍କ ପାସୱାର୍ଡ଼କୁ 3ରୁ ଅଧିକ ଥର ଭୁଲ କରିବେ, ତ ଆପଣଙ୍କ ଫୋନ୍ଟା ଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଏହାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଯିବା ଆମ ହୋମ୍ ସ୍କ୍ରିନ୍କୁ ଏବଂ ଆମ ଫୋନ୍କୁ ବର୍ତ୍ତମାନ ଲକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫୋନ୍ଟା ଲକ୍ ହେଇସାରିଛି। ବର୍ତ୍ତମାନ ଆମ ଫୋନ୍କୁ ଆମେ ଅନଲକ୍ କରିବା। ବର୍ତ୍ତମାନ ଆମେ ଆମ ସ୍କ୍ରିନ୍କୁ ସ୍ଲାଇଡ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାସୱାର୍ଡ଼ ଏଇଠି ଟାଇପ୍ କରିବାର ଅଛି। ତ ଆମ ପାସୱାର୍ଡ଼ ଥିଲା 1234। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚାରୋଟି ଗ୍ରୁପ୍ ଅଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ସବୁବେଳେ ଏହି ଗ୍ରୁପ୍ରେ ନମ୍ବର ଯାକ ଚେଞ୍ଜ ହେଉଥିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ ଯେତେବେଳେ ଅନଲକ୍ କରିବେ ଆପଣମାନଙ୍କ ଫୋନ୍କୁ, ତ କେହି ଦେଖିଲେ ବି ଆପଣମାନଙ୍କ ଫୋନ୍କୁ ଅନଲକ୍ କରିପାରିବେ ନାହିଁ। ତ ଆପଣଙ୍କୁ ଜଣାଥିବ ଆପଣଙ୍କ ପାସୱାର୍ଡ଼ କ'ଣ। ଆମ ପାସୱାର୍ଡ଼ ଥିଲା 1234। ତ ଦେଖନ୍ତୁ, ଆମର ପ୍ରଥମ ଗ୍ରୁପ୍ରେ 1 ଅଛି। ତ ଆମେ ପ୍ରଥମ ଗ୍ରୁପ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରଥମ ଗ୍ରୁପ୍ରେ ହିଁ 2 ଅଛି।
ତ ସେଥିପାଇଁ ଆମେ ଆଉ ଥରେ ପ୍ରଥମ ଗ୍ରୁପ୍ରେ ଆଉ ଥରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମର 2 ନମ୍ବର ଗ୍ରୁପ୍ରେ ଆମର 3 ଅଛି, ସେଥିପାଇଁ ଆମେ 2 ନମ୍ବର ଗ୍ରୁପ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 4 ବି ଆମର 2 ନମ୍ବର ଗ୍ରୁପ୍ରେ ଅଛି। ତ ସେଥିପାଇଁ ଆମେ ଆଉ ଥରେ କ୍ଲିକ୍ କରିବା 2 ନମ୍ବର ଗ୍ରୁପ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେମିତି ଆମ ପାସୱାର୍ଡ଼କୁ ଟାଇପ୍ କଲେ, ତ ବର୍ତ୍ତମାନ ଆମ ଫୋନ୍ଟା ଅନଲକ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ମୋବାଇଲ ସ୍କ୍ରିନ୍ ଲକ୍ ଆପ୍ଲିକେସନକୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.